ଭାଇ, ଟିକେ ପରିଚୟ ଦେବେ।
ନା, ଅଜିତ କୁମାର ଭୂୟାଁ।
କେବେ ସ୍କୁଲ ପ୍ରତିଷ୍ଠା ଆରମ୍ଭ ହୋଇଥିଲା?
ଆମର ହେଇଥିଲା 75 ମସିହା, 15/7/1975।
50 ବର୍ଷ ଉପଲକ୍ଷେ।
50 ବର୍ଷ ଉପଲକ୍ଷେ ଆମର 15 ତାରିଖ, 15/7/2025ରେ ଆମର ପ୍ରତିଷ୍ଠା ଦିବସ। ସେଇ ଉପଲକ୍ଷେ ଆମର ଗୋଟା ଓଲ୍ଡ ବଏଜ୍ ଆସୋସିଏସନ୍ ଆମେ ଗୋଟେ ମିଟିଂ ଡାକି କେମିତି କ'ଣ ହେବ, କ'ଣ ନାହିଁ।
ଓଲ୍ଡ ବଏଜ୍ ଆସୋସିଏସନ୍ ପ୍ରତିଷ୍ଠା ଦିବସ ଦିନ କ'ଣ ସବୁ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରିଛି?
ଆମର I camp ହେବ, ଆଉ ବୃକ୍ଷରୋପଣ ହେବ, ପରିବେଶ ସୁରକ୍ଷା କେମିତି ରହିବ, ଇଏ ରହିବ।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ତ ଆମେ ଭଲ ବାର୍ତ୍ତା ଦେବୁ, ଯେମିତି ଆଗକୁ ଏମିତି ଉନ୍ନତ ଉନ୍ନତ କାମ ହେଉ ସବୁ ସ୍କୁଲ। ଏ ଅନାଦି ମେମୋରିଆଲ ହାଇସ୍କୁଲ ନାହିଁ, ଓଡ଼ିଶାରେ ଯେତେ ସ୍କୁଲ ଅଛି, ଏମିତି ସବୁ ଆଗକୁ ଆଗକୁ କେମିତି ଯାଆନ୍ତୁ, ସେଇଟା ଆମେ ଶିକ୍ଷା ଦେବୁ।
ଧନ୍ୟବାଦ।
ମୁଁ ବାସୁଦେବ ଭୂୟାଁ, ଏ ସ୍କୁଲର ହେଉଛି ପୁରାତନ ଛାତ୍ର। ଆଉ କାଲି ଆମର 15 ତାରିଖ ପର୍ଯ୍ୟନ୍ତ, 15 ତାରିଖରେ ହେବାକୁ ଯାଉଛି ଆମର ଇଏ ପ୍ରତିଷ୍ଠା ଦିବସ। ସେଇ ପ୍ରତିଷ୍ଠା ଦିବସ ପାଇଁକା ଆମେ ଗୋଟେ ପ୍ରି ଅର୍ଗାନାଇଜେସନ୍ ପାଇଁ ବ୍ୟବସ୍ଥା କରୁଛୁ। ସେଇ ଇଏରେ ଆମେ I camp ଗୋଟେ କରାହେଉଛି, ଫ୍ରି I camp, plus ସମସ୍ତଙ୍କୁ ବୃକ୍ଷରୋପଣ ଆଉ ଯାହା କିଛି ଇଏ କରିବା ପାଇଁକା ଆଜି ଆମର ପ୍ରତିଷ୍ଠା ଦିବସ ଏ ବୈଠକ ବସିଛି।
ଚନ୍ଦ୍ର ସାମଲ, ପଶ୍ଚିମ କଚ୍ଛ।
ପ୍ରଫୁଲ୍ଲ ଭାଇ, କ'ଣ କହିବେ, ଆଗାମୀ 15/7/2025ରେ ଆପଣଙ୍କ ବିଦ୍ୟାଳୟର ପ୍ରତିଷ୍ଠା ଦିବସ। ଏହି ଦିବସରେ I camp କରାଯାଉଛି ଏବଂ ବୃକ୍ଷରୋପଣ କରାଯାଉଛି। ଅଞ୍ଚଳବାସୀଙ୍କୁ କ'ଣ ସନ୍ଦେଶ ଦେବେ?
ଅଞ୍ଚଳବାସୀଙ୍କୁ ଏହା ସନ୍ଦେଶ ଦେବୁ କି ସମସ୍ତେ ଶିକ୍ଷାର ପ୍ରସାର କରନ୍ତୁ, ବୃକ୍ଷରୋପଣ କରନ୍ତୁ। ବୃକ୍ଷ ହିଁ ଜୀବନ। ଆଉ ବୃକ୍ଷ ଯେମିତି ଆମକୁ, ଆମେ ଯେମିତି ସୁରକ୍ଷିତ ରହିବା, ବୃକ୍ଷ ହିଁ ତା'ର ସୁରକ୍ଷା ଦେବ। ତାପରେ ଦ୍ୱିତୀୟ କଥା ହେଉଛି, ଆମର ଆଖିର ମାନେ ଚକ୍ଷୁର ଗୋଟେ ଶିବିର କରାଯାଉଛି, I camp, ଯେଉଁଟା ଫ୍ରି ଅଫ୍ କଷ୍ଟରେ କରାଯାଉଛି। ସମସ୍ତେ ଯେମିତି, ବର୍ତ୍ତମାନ ତ ଚକ୍ଷୁ ରୋଗ ସମସ୍ତଙ୍କୁ 40 ବର୍ଷ ପରେ ଇଏ କରୁଛି, ଆକ୍ରାନ୍ତ କରୁଛି। ତେଣୁ ସେ କେମିତି ସୁରକ୍ଷିତ ରହିବେ ଏବଂ ପରିବେଶ ସୁରକ୍ଷିତ ରଖିବେ, ଏଥିସହିତ ସ୍କୁଲ ବିଦ୍ୟାଳୟର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଆମେ ସମସ୍ତେ ସଜାଗ ରହିବୁ। ପୁରାତନ ଛାତ୍ର ବି ସେଥିପାଇଁ ସଚେତନ ଅଛନ୍ତି ଏବଂ ଆଗାମୀ ଦିନରେ ସେମାନେ କେମିତି ଆଗକୁ ବଢ଼ିବେ।
ମୋ ନାଁ ହେଉଛି ଶ୍ରୀ ଗଣେଶ ରାଉତ। ଆଉ ଏଇ ଅନାଦି ସ୍ମୃତି ଉଚ୍ଚ ବିଦ୍ୟାଳୟର ମୁଁ ହେଉଛି ପୁରାତନ ଛାତ୍ର। ତତ୍ସହିତ ବର୍ତ୍ତମାନ ସହକାରୀ ଶିକ୍ଷକ ଭାବରେ ଶ୍ରୀ ଶ୍ରୀ ମେଘେଶ୍ୱର ଉଚ୍ଚ ବିଦ୍ୟାଳୟ ଚାଞ୍ଚୁଆରେ କାର୍ଯ୍ୟରତ। 15/7/1975 ମସିହାରେ ଏହି ଗ୍ରାମବାସୀମାନଙ୍କର ଶିରକମଳରେ, ସମସ୍ତଙ୍କର ଅବଦାନରେ ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଥିଲା, ତାହାର ହେଉଛି ସୁବର୍ଣ୍ଣ ଜୟନ୍ତୀ। ଏହି ଅବସରରେ ପୁରାତନ ଛାତ୍ର ସଂସଦ ଗଠନ ସରିଛି। ଆଉ ଏ ଗଠନ କାର୍ଯ୍ୟକ୍ରମରେ ମୋତେ ସହକାରୀ ସଭା ସେକ୍ରେଟାରୀ ଭାବରେ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବରେ ମୋତେ ସମସ୍ତେ ମନୋନୀତ କରିଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ। ତେଣୁ ବର୍ତ୍ତମାନ ସୁବର୍ଣ୍ଣ ଜୟନ୍ତୀ ଯେହେତୁ 15/7/2025ରେ ତା'ର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ହେଉଛି, ତେଣୁ ଇତି ଅବସରରେ ଆମର ପୁରାତନ ଛାତ୍ର ସଂସଦ ଶପଥ ନେଇଛି ଯେ ଅଞ୍ଚଳରେ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଗୋଟେ ଚକ୍ଷୁ ଚିକିତ୍ସା ଶିବିର ଗଠନ କରାଯିବ। ଏଇଥିରେ ଯେଉଁମାନଙ୍କର ଆଖିର କୌଣସି ପ୍ରକାର ଅସୁବିଧା ଅଛି, ତ ସେମାନଙ୍କୁ ତୁରନ୍ତ ମାଗଣାରେ ଚିକିତ୍ସା କରିବା ପାଇଁ ଆମେ ବନ୍ଦୋବସ୍ତ କରିବୁ। ତା ସହିତ ଆଉ ଯେଉଁମାନଙ୍କର ଆଖିର ଅନ୍ୟାନ୍ୟ କିଛି ଅସୁବିଧା ଥାଏ, ତା ସହିତ ଆମେ କ'ଣ କରିବୁ ନା ସେମାନଙ୍କର କିପରି ସେମାନେ ଦୁନିଆକୁ ଦେଖିପାରିବେ ଆଉ ଏ ଅନୁଷ୍ଠାନକୁ ଦେଖିପାରିବେ, ସେଥିପାଇଁ ତାଙ୍କ ପାଇଁ ଆମେ ଉଚିତ ବନ୍ଦୋବସ୍ତ କରିବୁ। ତତ୍ସହିତ ଆଉ ସବୁଠାରୁ ଗୋଟେ ପୁରାତନ କଥା ହେଉଛି ଯେ ଯାହାଙ୍କର ନାମରେ ଏ ଅନୁଷ୍ଠାନ ଗଠନ ହୋଇଛି, ଅନାଦି ସ୍ମୃତି ଉଚ୍ଚ ବିଦ୍ୟାଳୟ, ଯେଉଁ ପ୍ରକାର ଅବସ୍ଥା ଭିତରେ ଅନାଦି ମଠ, ଅର୍ଥାତ୍ ସେଇ ମଠରୁ ହିଁ ଆମର ବିଦ୍ୟାଳୟ ଆରମ୍ଭ ହୋଇଥିଲା। ଅନାଦି ମଠରୁ ଆମର ଅନାଦିଙ୍କ ନାମ ଅନୁସାରେ ଏ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ଆଜି ସ୍କୁଲ ପରିବେଶ, ବିଦ୍ୟାଳୟର ପରିବେଶ ତଥା ଏ ଗ୍ରାମାଞ୍ଚଳକୁ ଆମେ ଯଦି ଦେଖିବା, ତାହେଲେ ଅନୁଷ୍ଠାନ ଯେଉଁ ଲେବୁଲରେ ପହଞ୍ଚିବା କଥା, ତାଠାରୁ ଖୁବ୍ ଶୀର୍ଷରେ ପହଞ୍ଚି ସାରିଛି। 1989 ବ୍ୟାଚ୍ର ମୁଁ ଛାତ୍ର। ସେ ସମୟରେ ଆମେ 22 ଜଣ ଛାତ୍ର ଥିଲୁ। ଯାହା ହଉ, ଆମେ 22 ଜଣ କେହି ବର୍ତ୍ତମାନ ଅନଏମ୍ପ୍ଲୟ ନୁହେଁ, ସମସ୍ତେ ବର୍ତ୍ତମାନ ସରକାରୀ କର୍ମଚାରୀ ଭାବରେ, ଯାହା ହଉ, ଅନାଦି ଠାକୁରଙ୍କର ଆଶୀର୍ବାଦରେ ଆମେ ସମସ୍ତେ କାର୍ଯ୍ୟରତ ଅଛୁ। ତେଣୁ ଏ ଅବସରରେ ମୁଁ ସମସ୍ତ ଗ୍ରାମବାସୀ, ସମସ୍ତ ଅଞ୍ଚଳବାସୀ, ଏ ବିଦ୍ୟାଳୟକୁ ଭଲ ପାଉଥିବା ପୁରାତନ ଛାତ୍ର ସଂସଦ ତଥା ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ, ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଯୋଡ଼ି ହସ୍ତେ ପ୍ରଣିପାତ କରୁଛି ଯେ ସମସ୍ତେ ଏ ଅନୁଷ୍ଠାନକୁ 15/7/2025 ମଙ୍ଗଳବାର ଦିନ ରହି ଏ ଅନୁଷ୍ଠାନର ସୁବର୍ଣ୍ଣ ଜୟନ୍ତୀକୁ ସାଫଲ୍ୟମଣ୍ଡିତ କରିବା ପାଇଁ ମୁଁ ବିଶେଷ ଅନୁରୋଧ କରୁଅଛି।